ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ଅନନ୍ୟା।
ଯିବିନି, ମୁଁ ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଇକି ଗଲେ ମୋ ଆତ୍ମାଟା ଆରପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ ମା। ଏ ମା, ଏ ମା, ଏ ଘରେ ସେ ରାକ୍ଷସମାନଙ୍କ ଅତ୍ୟାଚାର ତ ଆଉ କେତେ ଦିନ ସହିବୁ? ସେ ରାକ୍ଷସମାନେ ଶାନ୍ତିରେ ତୋତେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତୋତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ ଆଉ ରନେଇକିରି ବଞ୍ଚିବୁ, ଭଲରେ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମାକୁ ମୁଁ ଭଲ ପାଏନି? ଆରେ ମାକୁ ତୁମଠୁ ବେଶୀ ଭଲ ପାଇବା କଥା। ସେମାନେ ମାକୁ ମାରିଦେବେ ତମେ ବୁଝୁନ କାହିଁକି? ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଟିକେ ଭଲରେ ରହିବ। ଅନନ୍ୟା, ତମେ ବୁଝିବା ପାଇଁ ଚେଷ୍ଟା କର। ଚାଲ ମା, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଦେଖିବୁ ଆଜି ପରଠୁ ଆଉ ତୋର କିଛି ଅସୁବିଧା ହବନି, ତୁ କେତେ ଭଲରେ ରହିବୁ। ଚାଲ, ମୋ ସାଙ୍ଗେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ ମା, ଆରେ ଚାଲେ।
ଯିବିନି, ମୁଁ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। କାହିଁକି ମତେ ମାରିଦଉଛୁ? ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର କଣ ଦରକାର? ମୁଁ ଏମିତି ତୋର କଣ ଖାଇଯାଉଛି ଯେ ମତେ ଘରୁ
ଗୋଡ଼ ଛାଡ଼ ଅନନ୍ୟା, ଗୋଡ଼ ଛାଡ଼ ଅନନ୍ୟା। ଆରେ ତମ ହାତ ଧରୁଛି, କଥା ବାଧ୍ୟ କରୁନି। ଆରେ ସେମାନେ ମୋ ମାକୁ ମାରିଦେବେ, ତମେ ବୁଝୁନ? ମୋ ମା ବଞ୍ଚିବ, ଆଉ ଅନେକ ଦିନ ବଞ୍ଚିବ। ସେଇ ବୃଦ୍ଧାଶ୍ରମ କିଛି ଅସୁବିଧା। ଚାଲ, ତୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଦେଖିବୁ ତୋର କିଛି ଅସୁବିଧା ହବନି। ତୋର ଗୋଟେ ମୋ ଉପରେ ଭରସା, ତୁ ବି ଅନନ୍ୟାକୁ ରଖିବୁ। ଚାଲ, ତୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲେ ମା, ଚାଲେ ମା, ଚାଲେ।
ଯିବି। ମୁଁ ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ବାଇଆ, 4 ଦିନ ହେଲା ମତେ ଜର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ପେଟକୁ ଦାନା ଖଣ୍ଡେ ବି ଯାଇନି। ମୋ ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ବାଇଆ, ଏ କୃଷ୍ଣ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ ମୋ ଧନଟା, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ଖାଲି ତୋ ଗାଡ଼ି ଯାଏ ନେଇଯା।
ଏ ମା, ତୋତେ ମୁଁ କେମିତି ଗାଡ଼ି ଯାଏ ନେବି କହିଲୁ? 4 ଦିନ ହେଲା ପରେ ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି। ଚାଲ।
ବୋଉ, ଗୋଟିଏ ରୁଟି ଆଣିଲୁ, ମୋ ବାଇଆକୁ ଛିଡେଇ ମୁଁ ଖୁଆଇ ଦିଏ।
ମା ତୋର କାହିଁକି ମୋ ପାଇଁ ବ୍ୟସ୍ତ ହଉଛି କହିଲୁ?
ଆରେ ମା,
ଚାଲେ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଏଇ ଶେଷ ଥର ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ। ଚାଲେ ମା, ଚାଲେ ମୋ କଥା ଟିକେ ଶୁଣ, ଚାଲେ, ଚାଲେ ମା, ଚାଲ।
ମୋ ପୁଅ ଖାଇନି।